ନମସ୍କାର, ମୁଁ ଆଷ୍ଟ୍ରୋଲୋଜର ପ୍ରିୟଙ୍କା ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା ଆମେ ଆଗାମୀ ସପ୍ତାହ ଆପଣଙ୍କ ପାଇଁ କ'ଣ ଆଣିଛି, କିପରି କଟିବ ଆପଣଙ୍କର ସପ୍ତାହ। ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ଏଇ ସପ୍ତାହର ସାପ୍ତାହିକ ରାଶିଫଳ। ଆସନ୍ତୁ ଆମେ ଆରମ୍ଭ କରିବା। 19 ଡିସେମ୍ବରରୁ 25 ଡିସେମ୍ବର ମଧ୍ୟରେ କ'ଣ ରହିଛି ଆପଣମାନଙ୍କର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ରାଶିର ସାପ୍ତାହିକ ରାଶିଫଳ। ପ୍ରଥମେ ଆମେ ଦେଖିବା ଯେ ଏହି ସପ୍ତାହରେ ଚନ୍ଦ୍ରମାଙ୍କ ଗୋଚର ଅନୁଯାୟୀ ଆପଣମାନଙ୍କର ବିଶେଷ କରି ସାପ୍ତାହିକ ରାଶିଫଳ କେମିତି କଟୁଛି ଆମେ ଦେଖିବା ଯେ ଚନ୍ଦ୍ରଙ୍କର ଗୋଚର ରହୁଛି ମିଥୁନ, କର୍କଟ ଏବଂ ସିଂହ ରାଶିରେ 19 ଡିସେମ୍ବରରୁ 25 ଡିସେମ୍ବର। ଆପଣଙ୍କର ଏହି ସପ୍ତାହର ପ୍ରଥମେ ଦେଖିବା ମେଷ ରାଶି, ତୃତୀୟ, ଚତୁର୍ଥ, ପଞ୍ଚମ ଭାବରେ ଚନ୍ଦ୍ରମାଙ୍କର ଗୋଚର ରହୁଛି, ଯାହାଫଳରେ କି ଆପଣଙ୍କର ସପ୍ତାହର ଆରମ୍ଭ ଆପଣ ଭ୍ରମଣରେ କଟିବ। କିଛି ସପ୍ତାହର ଆରମ୍ଭରୁ ଆପଣ କିଛି ଛୋଟମୋଟ ଯାତ୍ରା କରିବେ, ସାଙ୍ଗସାଥିମାନଙ୍କ ସହିତ ସମୟ କଟେଇବେ ଏବଂ ଆପଣଙ୍କର ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ଆପଣଙ୍କର ବୁଲି ଯିବାର ସୁଯୋଗ ମିଳିବ। ଚାକିରି ଯେଉଁମାନେ ମଧ୍ୟ କରୁଛନ୍ତି, କିଛି ଛୋଟମୋଟ ଯାତ୍ରା କରିବେ ଏବଂ ଆପଣଙ୍କର ସ୍ଥାନ ପରିବର୍ତ୍ତନ ଯୋଗୁଁ ମଧ୍ୟ ଦେଖାଉଛି। ସପ୍ତାହର ମଧ୍ୟ ଆପଣଙ୍କର ମାଆଙ୍କୁ ନେଇ ଟିକେ ଚିନ୍ତିତ ରହିବେ, ତାଙ୍କ ସ୍ୱାସ୍ଥ୍ୟ ଟିକେ ଦେହ ଖରାପ ରହିପାରେ, ଘରୋଇ କିଛି କଳହ ଲାଗି ରହିପାରେ, ବାଦ ବିବାଦରେ ଆପଣ ଫସିଯାଇ ପାରନ୍ତି। ସପ୍ତାହର ଅନ୍ତ ଆପଣଙ୍କର କିଛି ସନ୍ତାନମାନଙ୍କୁ ନେଇ ଖୁସି ଅନୁଭବ କରିବେ। ସନ୍ତାନମାନେ କିଛି ନା କିଛି ପରୀକ୍ଷାରେ ହଉ, କିଛି କଳା ଜଗତରେ ହଉ, କିଛି ନା କିଛି ନାଁ କରିପାରନ୍ତି। ସପ୍ତାହ ବେଶ କରି ଆପଣଙ୍କର ଭଲରେ କଟିବ। ସପ୍ତାହକୁ ଟିକେ ଭଲ କରିବା ପାଇଁ ଆପଣ କ'ଣ କରିବେ ନା ମହାବୀର ହନୁମାନଙ୍କର ପାଖକୁ ଯାଆନ୍ତୁ, ଦର୍ଶନ କରନ୍ତୁ, ହନୁମାନଙ୍କର ସାଧନା କରନ୍ତୁ, ତାଙ୍କ ପାଖରେ କିଛି ହନୁମାନ ଚାଳିଶା ମନ୍ଦିରରେ ବସି ପଢ଼ନ୍ତୁ, ସପ୍ତାହ ଭଲରେ ଯିବ। ବୃଷ ରାଶି ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ସପ୍ତାହ ଆରମ୍ଭ ଆପଣଙ୍କର କିଛି ଆପଣଙ୍କର ଖର୍ଚ୍ଚ ହୋଇପାରେ, ଛୋଟ ମୋଟ ଖର୍ଚ୍ଚ ଆପଣ କରିପାରନ୍ତି। କିନ୍ତୁ ଯେଉଁମାନେ ଗୀତ ବୋଲୁଛନ୍ତି, ଯେଉଁମାନେ ସଙ୍ଗୀତ ଜଗତରେ ଅଛନ୍ତି, କିଛି ଆପଣଙ୍କର ନାଁ କରିପାରନ୍ତି। କିଛି ଆଙ୍କରିଂ କରୁଛନ୍ତି, କିଛି ମିଡ଼ିଆ ଲାଇନରେ ରହୁଛନ୍ତି, ନିହାତି ଭାବରେ କିଛି ନା କିଛି ଭଲ ବେନିଫିଟ୍ ପାଇବେ, କିଛି କାମ ଆପଣଙ୍କୁ ମଧ୍ୟ ମିଳିପାରେ। ସପ୍ତାହର ଶେଷ ଏବଂ ଅନ୍ତ ଆପଣଙ୍କର କିଛି ଭ୍ରମଣର ଯୋଗ ଦେଖାଉଛି। କିଛି ଯାନବାହନ କିଣିବା, ବୁଲିବାକୁ ଯିବା ବାହାରକୁ, ଭଲ ଉତ୍ତମ ଭୋଜନ କରିବା, ବନ୍ଧୁ ଦର୍ଶନ, ନୂତନ ବନ୍ଧୁ ବନେଇବା, ଏସବୁ ଆପଣଙ୍କର ମଜା ମସ୍ତି ମଜଲିସରେ ଆପଣଙ୍କର ସମୟ କଟିବ। ଆପଣଙ୍କର ସପ୍ତାହଟିକୁ ଭଲ କରିବା ପାଇଁ ଓମ୍ ନମ ଶିବାୟ ପ୍ରତ୍ୟେକ ଦିନ ସକାଳୁ ଉଠି ଆପଣ ଜପ କରନ୍ତୁ, ତ ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ମିଥୁନ ରାଶି ଆପଣଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଭାବରେ ରହୁଛନ୍ତି ଚନ୍ଦ୍ରମା। ସପ୍ତାହର ଆରମ୍ଭ ବହୁତ ବଢ଼ିଆ ବେଶ ଭାବରେ ରହିବ। କିଛି କିଛି ନା କିଛି କାମକୁ ନେଇ ଆପଣ ଖୁସି ଅନୁଭବ କରିବେ, କିଛି ନୂଆ କାମ କରିବେ। ଆଉ ଆପଣ କିଛି କାମରେ ଯଦି ଅଛନ୍ତି ତ ନିହାତି କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଜନେସ୍ କରୁଛନ୍ତି ଯେଉଁମାନେ ବି, କିଛି ନା କିଛି ଭଲ ଆପଣଙ୍କୁ ଶୁଭ ଖବର ମିଳିବ। ମିଥୁନ ରାଶି ଆପଣଙ୍କ ସପ୍ତାହ ଅନ୍ତରେ ଆପଣ ସାଙ୍ଗସାଥି ଭ୍ରମଣ କରିବେ, କିଛି ବୁଲିଯିବାର ପ୍ଲାନ୍ ବନେଇଛନ୍ତି, ବୁଲିବାକୁ ଯିବେ, ଉତ୍ତମ ଭୋଜନ ମଧ୍ୟ ଗ୍ରହଣ କରିବେ। ଆଉ ଆପଣ କିଛି ନୂତନ ବସ୍ତ୍ର, ନୂତନ ଗାଡ଼ି, ନୂତନ ଏସବୁ ଜିନିଷ କିଛି କିଣିବାର ଅଛି, ନୂଆ ଜିନିଷ ମଧ୍ୟ ଆପଣ କିଛି ପାଇପାରନ୍ତି। ବନ୍ଧୁଙ୍କ ଠାରୁ ନିହାତି ସୁବିଧା ସୁଯୋଗ ସହଜ ମଧ୍ୟ ପାଇବେ କାମକୁ ନେଇ। ସପ୍ତାହ ଆପଣଙ୍କର ବି ମଧ୍ୟ କିଛି ଭଲ ଭଲ ଫଳ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ, ଗ୍ରୀନ୍ କଲର୍ର ବସ୍ତ୍ର ଧାରଣ କରନ୍ତୁ, ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କର୍କଟ ରାଶି ଦେଖିବା। କର୍କଟ ରାଶିର ଦ୍ୱାଦଶ, ପ୍ରଥମ, ଦ୍ୱିତୀୟ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏହି ସପ୍ତାହ ଆପଣଙ୍କର କିଛି ଭ୍ରମଣ କରିବା, ଦୂରଯାତ୍ରା କରିବା, ବିଶେଷ କରି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କର ବିଦେଶକୁ କିଛି ଗମନ ହୋଇପାରେ କି ଯାତ୍ରାକୁ ଆସିପାରେ, ସୁବିଧା ସୁଯୋଗ ପାଇପାରନ୍ତି। କିନ୍ତୁ ଖର୍ଚ୍ଚ ନିହାତି ଭାବରେ ରହିଛି, ଖର୍ଚ୍ଚ ଆପଣଙ୍କର ରହିବ। ଆପଣ କିଛି କାମ କରୁଛନ୍ତି, କିଛି ଡିସିଜନ୍ ନେଉଛନ୍ତି, କାମ ମଧ୍ୟ ଆପଣଙ୍କର ବହୁତ ଭଲରେ ଯିବ। କିଛି ଇଲେକ୍ଟ୍ରୋନିକ୍ ଜିନିଷ ଆପଣଙ୍କର ତ୍ରୁଟି ହୋଇପାରେ, କିଛି ଖରାପ ହୋଇପାରେ, କିଛି ଟିଭି ହେଲା, ଫ୍ରିଜ୍ ହେଲା, କିଛି ଘରୋଇ ଜିନିଷ ଆପଣଙ୍କ ଇଲେକ୍ଟ୍ରୋନିକ୍ ଜିନିଷକୁ ନେଇ ଆପଣ ଟିକେ ଟେନସନ୍ରେ ରହିପାରନ୍ତି। କର୍କଟ ରାଶି କହିବାକୁ ଗଲେ ସପ୍ତାହ ମିଶାମିଶି ଫଳ ଆପଣ ପାଇବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ମହାଦେବଙ୍କ ପାଖରେ କଞ୍ଚା କ୍ଷୀରରେ ଅଭିଷେକ କରନ୍ତୁ, ସପ୍ତାହ ଭଲରେ ଯିବ। ସିଂହ ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ, ପ୍ରଥମ ଭାବରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କର ଏଇ ସପ୍ତାହରେ କ'ଣ ହେଉଛି ନା ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ଠାରୁ କିଛି ଆଶୀର୍ବାଦ ପାଇପାରନ୍ତି ବା ତାଙ୍କ ସହିତ ସମୟ କଟାଇ ପାରନ୍ତି। କିଛି ଆୟ ଆପଣଙ୍କର ପାଇପାରନ୍ତି, ପଇସା କିଛି ରହିଯାଉଥିଲା, ଆୟ ଆପଣଙ୍କର ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର ଏଇ ସପ୍ତାହରେ ମେଡ଼ିସିନରେ କିଛି ଖର୍ଚ୍ଚ ହୋଇପାରେ। ଶାରୀରିକ କଷ୍ଟ ଅନୁଭବ କରିପାରିବେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଦେହ କିଛି କୌଣସି କାରଣ ଖରାପ ହୋଇପାରେ, ମେଡ଼ିସିନରେ ଖର୍ଚ୍ଚ ବେଶୀ ଟିକେ ବଢ଼ିଯାଇପାରେ। ଆପଣଙ୍କର ସପ୍ତାହର ଅନ୍ତ କିଛି ଭଲ ଦେଖାଉଛି, କିଛି କାମ କରିବେ, ନୂଆ କାମ ଆରମ୍ଭ କରିବେ, ସପ୍ତାହ ଭଲରେ କଟିବ। ସପ୍ତାହକୁ ଭଲ କରିବା ପାଇଁ ଘରେ ପାଖରେ ଥିବା ଦେବୀ ମନ୍ଦିର ଯାଆନ୍ତୁ, ସେଠି ଦେବୀଙ୍କ ପାଖରେ ବସି ଆରାଧନା କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ସମୟ ବହୁତ ଭଲ କଟିବ। କନ୍ୟା ରାଶି, ଦଶମ, ଏକାଦଶ, ଦ୍ୱାଦଶ ଭାବରେ ଚନ୍ଦ୍ରମା ରହୁଛନ୍ତି। ତ ଆପଣଙ୍କର ଏହି ସପ୍ତାହରେ କାମକୁ ନେଇ ଆପଣ ବହୁତ ଖୁସି ରହିବେ। ଯେଉଁଠି କାମ କରୁଛନ୍ତି ସମ୍ମାନ ପାଇବେ, ଆୟ ଆପଣଙ୍କର ବୃଦ୍ଧି ଘଟିବ। ବିଜନେସ୍ କରୁଛନ୍ତି, ବିଜନେସ୍ରେ ମଧ୍ୟ ଲାଭ ପାଇବେ। ବହୁତ ବଢ଼ିଆ ସମୟ ରହୁଛି। କିନ୍ତୁ ସପ୍ତାହ ଶେଷରେ ଆପଣ କିଛି ବୁଲାବୁଲି କରିବେ, ଏପଟ ସେପଟ ହେବ, ଶାରୀରିକ କଷ୍ଟ, ପୀଡ଼ା, ଦେହ ହାତ ଯନ୍ତ୍ରଣା ହେବା, ଏସବୁ ନେଇକି ଆପଣ ଟିକେ ଚିନ୍ତିତ ହୋଇପାରନ୍ତି। ନହେଲେ କହିବାକୁ ଗଲେ ସପ୍ତାହ ଆପଣଙ୍କର ଶୁଭଫଳ ଦେଖାଉଛି। ସପ୍ତାହକୁ ଭଲ କରିବା ପାଇଁ ଆପଣ ମଧ୍ୟ ଗଣେଶ ଭଗବାନଙ୍କ ଆରାଧନା କରନ୍ତୁ, ଗଣେଶଙ୍କର ମନ୍ତ୍ର ଜପ କରନ୍ତୁ, ଗଣେଶଙ୍କୁ ଭୋଗ ମଧ୍ୟ କରନ୍ତୁ, ଗଣେଶଙ୍କ ଫଟୋ ଗୋଟେ ନେଇ ପାଖରେ ଲଗାନ୍ତୁ ଏବଂ ଗଣେଶଙ୍କର ଆରାଧନା କରନ୍ତୁ। ତୁଳା ରାଶି ଦେଖିବା। ତୁଳା ରାଶି, ନବମ, ଦଶମ, ଏକାଦଶ ଚନ୍ଦ୍ରମା ଅଛନ୍ତି। ଆପଣଙ୍କର ମଧ୍ୟ ଆଧ୍ୟାତ୍ମିକ ପ୍ରତି ମଧ୍ୟ ରୁଚି ରହିବ। କିଛି ପାଠ ପଢ଼ିବା, ପୌରାଣିକ ପାଠ ପଢ଼ିବା, ଆଧ୍ୟାତ୍ମିକ ଚିନ୍ତାଧାରା ମନୋଭାବ ଆପଣଙ୍କର ଆସିବ। ଏ ସମୟରେ କିଛି ଯାତ୍ରା ମଧ୍ୟ କରିପାରିବେ ଆପଣ। ବେଶୀ କରି ଆପଣ ନିଜ ପରିବାରକୁ ନେଇ ଆପଣ କିଛି ଦୂରଯାତ୍ରା କରିପାରିବେ ଏବଂ ବିଜନେସ୍କୁ ନେଇ ମଧ୍ୟ ବହୁତ ଖୁସି ଅନୁଭବ କରିବେ। କିଛି ବିଜନେସ୍କୁ ନେଇ ଟିକେ ଏପଟ ସେପଟ ହେଇପାରନ୍ତି, ବଦଳା ବଦଳି ଟିକେ ହେଇପାରେ, କିଛି ପ୍ଲେସ୍ ଚେଞ୍ଜେସ୍ ହେଇପାରେ, କିଛି ବିଜନେସ୍ ମଧ୍ୟ ଚେଞ୍ଜ ହେଇପାରେ। କିନ୍ତୁ ଆୟ ଆପଣଙ୍କର ବହୁତ ଭଲ ଦେଖାଉଛି, ବିଜନେସ୍ ମଧ୍ୟ ବହୁତ ଭଲ ଦେଖାଉଛି। ଆପଣଙ୍କର ସପ୍ତାହର ଶେଷରେ କିଛି ପଇସା ଥିଲା କେଉଁଠି ପାଇବାର, ଆପଣ ନିଶ୍ଚୟ ପାଇପାରିବେ। ସପ୍ତାହ ଆପଣଙ୍କର ବହୁତ ଭଲରେ କଟିବ। ସପ୍ତାହକୁ ଆଉ ଟିକେ ଭଲ କରିବା ପାଇଁ ଆପଣ କ'ଣ କରିବେ ନା, ଧଳା ରଙ୍ଗର ପୁଷ୍ପ ମହାଦେବଙ୍କର ମୁଣ୍ଡରେ ବା ଶିବଲିଙ୍ଗ ଉପରେ ଆପଣ ଚଢ଼ାନ୍ତୁ। ଧଳା ରଙ୍ଗର ପୁଷ୍ପ, ଆପଣଙ୍କର ସପ୍ତାହ ବହୁତ ଭଲରେ ଯିବ। ବିଛା ରାଶି, ଆପଣଙ୍କର ନବମ, ଅଷ୍ଟମ, ନବମ, ଦଶମ ଚନ୍ଦ୍ରମା ରହୁଛନ୍ତି। ବିଛା ରାଶି ଆପଣଙ୍କର କ'ଣ ନା, ସପ୍ତାହର ଆରମ୍ଭରୁ ଆପଣଙ୍କର କିଛି ଉଦାସ ରହିପାରନ୍ତି। କେହି ଜଣେ ଆପଣଙ୍କର ଅତି ସମ୍ପର୍କୀୟ, ଅତି ନିଜର ଲୋକ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି। ତ ଆପଣଙ୍କର ମନ ବହୁତ ଉଦାସ ରହିବ। ସପ୍ତାହର ମଧ୍ୟ ଭାଗରେ ମଧ୍ୟ ଆପଣ ବହୁତ ଏପଟ ସେପଟ ହେଇ ହଇରାଣ ହେଇପାରନ୍ତି। କିଛି ଚିନ୍ତା ଆପଣଙ୍କ ମନକୁ ଆସିପାରେ କାମକୁ ନେଇ। କାମ ଯଦି କାମକୁ ନେଇ ମଧ୍ୟ ଆପଣ ବହୁତ ହଇରାଣ ହୋଇପାରନ୍ତି। କିନ୍ତୁ ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ କିଛି ଲାଭବାନ ହୋଇପାରିବେ। ପାର୍ଟନରସିପ୍ ବିଜନେସ୍ କରୁଛନ୍ତି ତ ଆପଣ ଟିକେ ସତର୍କ ରହିବେ। ଟିକେ ବିଜନେସ୍ କଲା ସମୟରେ ଟିକେ ଦେଖି ଚାହିଁ କାମ କରିବେ, ଯାହାଦ୍ୱାରା କି ଆପଣ ଟିକେ ହଇରାଣ ହୋଇପାରନ୍ତି। ସପ୍ତାହର ଶେଷ ଆପଣଙ୍କ ପାଇଁ ଟିକେ ଶୁଭ ଫଳ ଦେଉଛି, କିନ୍ତୁ ସପ୍ତାହ ଆରମ୍ଭ ଟିକେ ଚିନ୍ତା ରହିବେ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଦେବୀ ମାଆଙ୍କ ମନ୍ଦିରରୁ କିଛି ସିନ୍ଦୁର ଆଣନ୍ତୁ, ସିନ୍ଦୁର ମଥାରେ ଲଗାନ୍ତୁ। ଯେକୌଣସି କାମ କରିବାକୁ ଯାଉଛନ୍ତି, ମାଆଙ୍କ ନାମ ନେଇ ବାହାରକୁ ଯାଆନ୍ତୁ। ସପ୍ତାହ ବହୁତ ଭଲରେ କଟିବ। ଧନୁରାଶି, ଆପଣଙ୍କର ସପ୍ତମ, ଅଷ୍ଟମ, ନବମ ଚନ୍ଦ୍ରମା ରହୁଛନ୍ତି। ସପ୍ତମ ଆପଣଙ୍କର ପାରିବାରିକ, ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ବହୁତ ମଧୁର ରହିବ। ଯାତ୍ରା ବି ମଧ୍ୟ କରୁଛନ୍ତି, ନୂଆ ବିଜନେସ୍ କରୁଛନ୍ତି ଯଦି ପାର୍ଟନରସିପ୍ ବିଜନେସ୍ କରିବେ, ବହୁତ ବଢ଼ିଆ ଲାଭବାନ ପାଇବେ, ଲାଭବାନ ହେବେ ଆପଣ। କିନ୍ତୁ ସପ୍ତାହ ମଧ୍ୟରେ ଆପଣଙ୍କର କିଛି କାରଣ ଯୋଗୁଁ ଆପଣଙ୍କର କୌଣସି କଳହ, ଝଗଡ଼ା ଏସବୁ ଜିନିଷ ଦ୍ୱାରା ଆପଣ ଦ୍ୱନ୍ଦ୍ୱରେ ରହିପାରନ୍ତି। କୌଣସି କାମ ଆପଣଙ୍କର ରହିଯାଇପାରେ, କାମ ଅଧା ମଧ୍ୟ ରହିଯାଇପାରେ, ସେ ଜିନିଷକୁ ଟିକେ ଦେଖିକି ରହିବେ। ସପ୍ତାହର ଅନ୍ତ ଆପଣ ମଧ୍ୟ ଭ୍ରମଣ କରିପାରନ୍ତି, କିଛି ଦର୍ଶନୀୟ ସ୍ଥାନ ବୁଲିବାକୁ ମଧ୍ୟ ଯାଇପାରନ୍ତି। ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ଚନ୍ଦନରେ କିଛି ହଳଦୀ ମିଶାଇ ଆପଣ ମଥାରେ ଲଗାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। ତାପରେ ଆମେ ଦେଖିବା ମକର ରାଶି। ଷଷ୍ଠ, ସପ୍ତମ, ଅଷ୍ଟମରେ ଚନ୍ଦ୍ରମା ରହୁଛନ୍ତି। ଶତ୍ରୁ ଭୟ ରହିବ, ଚୋରି ଭୟ ରହିବ। ଆପଣଙ୍କର ଏଇ ସପ୍ତାହର ଆରମ୍ଭରୁ ଛୋଟ ମୋଟ ଜିନିଷ ଚୋରି ହୋଇଯାଇପାରେ। କିଛି ଶତ୍ରୁମାନେ ହଇରାଣ କରିପାରନ୍ତି, କୋର୍ଟ କଚେରୀରେ ମଧ୍ୟ ଫସିଯାଇପାରନ୍ତି। ଜିନିଷକୁ ଦାୟିତ୍ୱରେ ରଖନ୍ତୁ। ସପ୍ତାହର ମଧ୍ୟ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଟିକେ ଖରାପ ହୋଇପାରେ, ସେ ଜିନିଷକୁ ମଧ୍ୟ ଆପଣ ଜଗିକି ରହନ୍ତୁ। ସପ୍ତାହର ଅନ୍ତ ଆପଣଙ୍କର ଭ୍ରମଣରେ କଟିବ, ବୁଲାବୁଲି ଟିକେ କରିପାରନ୍ତି। ଦେହ ଟିକେ ଖରାପ ହୋଇପାରେ, ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ଥଣ୍ଡା, ଜ୍ୱର ଏସବୁ ଜିନିଷରେ ଆପଣ କଷ୍ଟ ହୋଇପାରନ୍ତି। ତାକୁ ଟିକେ ଦେଖିକି ଚଳିଲେ ଯେତେ ଭଲ। ସପ୍ତାହକୁ ଭଲ କରିବା ପାଇଁ ଆପଣ ଏଇ ସମୟରେ କ'ଣ କରନ୍ତି ନା, ଘରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ଦୀପ, ଘିଅର ଦୀପ ବେଶୀ କରି ଆପଣ ଶିବ ମନ୍ଦିରରେ ଜଳାନ୍ତୁ। ଶିବ ମନ୍ଦିର ଯାଇ ଦୀପ ଜଳାନ୍ତୁ। ସପ୍ତାହ ଆପଣଙ୍କର ବହୁତ ଭଲରେ ଯିବ। କୁମ୍ଭ ରାଶି ଦେଖିବା। କୁମ୍ଭ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମା ରହୁଛନ୍ତି। ସପ୍ତାହ ସନ୍ତାନ ପାଇଁ ଯେତେ ଚିନ୍ତା ଥିଲା, ସନ୍ତାନ ପାଇଁ ଚିନ୍ତା ଦୂର ହେବ। ଯେଉଁ ମା ଭଉଣୀମାନଙ୍କ ସନ୍ତାନ ଜନିତ କିଛି କଷ୍ଟ ପାଉଥିଲେ, କିଛି ଖୁସି ଖବର ମଧ୍ୟ ପାଇବେ। ଆଉ ଆପଣଙ୍କର ଏ ସମୟରେ କ'ଣ ହେଉଛି ନା, କିଛି ଚୋରି ହୋଇପାରେ, କିଛି ଜିନିଷ ଆପଣଙ୍କର ହଜେଇ ଦେଇପାରନ୍ତି ବା ଚୋରି ହେଇପାରେ। ଘରର କୌଣସି ଜିନିଷକୁ ଆପଣ ଦାୟିତ୍ୱରେ ରଖନ୍ତୁ। ସପ୍ତାହର ଶେଷ କିଛି ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଯଦି ଖରାପ ଥିଲା, କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ସେ ଜିନିଷ ମଧ୍ୟ ଦୂର ହେବ। ସପ୍ତାହ ବହୁତ ଭଲରେ ଶେଷ, ସପ୍ତାହର ଶେଷ ବହୁତ ଭଲରେ କଟିବ। ସପ୍ତାହକୁ ଭଲ କରିବା ପାଇଁ କଳା ରଙ୍ଗର ଜିନିଷ କିଛି ଦାନ କରନ୍ତୁ।
କଳା ବସ୍ତ୍ର ହେଲା, ଚମଡ଼ା ଜାତୀୟ ଜିନିଷ ହେଲା, କଳାର ସୋରିଷ ହେଲା, କଳା ରାଶି ହେଲା, କିଛି ଆପଣ ଏ ଜିନିଷ ଗରିବକୁ ଦାନ କରନ୍ତୁ। ସପ୍ତାହ ବହୁତ ଭଲରେ ଯିବ। ମୀନ ରାଶି, ଆପଣଙ୍କର ଚତୁର୍ଥ, ପଞ୍ଚମ, ଷଷ୍ଠରେ ଚନ୍ଦ୍ରମା ଅଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଏଇ ସପ୍ତାହରେ ବେଶୀ କରି ମାଆଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇପାରେ। ମାଆଙ୍କୁ ନେଇ ଧ୍ୟାନରେ ରଖନ୍ତୁ। ମାଆଙ୍କ ଦେହ ବହୁତ ଖରାପ ରହିପାରେ। ତ ଏଇ ଜିନିଷକୁ ନେଇ ଆପଣ ଟିକେ ଦେଖି ଚାହିଁ ଚଳନ୍ତୁ, ମାଆଙ୍କ ସେବା ଯତ୍ନ କରନ୍ତୁ। ଘରୋଇ କଳହ, କିଛି ବାଦ ବିବାଦ ମଧ୍ୟ ଲାଗି ରହିପାରେ। ସେ ଜିନିଷକୁ ନେଇକି ଆପଣ ଟେନସନ୍ ରହିବେ। ଜାଗା ଭୂମି ଏସବୁ ନେଇକି ମଧ୍ୟ ଚିନ୍ତାରେ ରହିବେ। କିନ୍ତୁ ସନ୍ତାନକୁ ନେଇ ମଧ୍ୟ ଆପଣ କିଛି କଷ୍ଟ ପାଇପାରନ୍ତି। ସନ୍ତାନର ଶାରୀରିକ କଷ୍ଟ, ଶାରୀରିକ ଚିନ୍ତା, ଆପଣଙ୍କର ମାନସିକ କିଛି ନା କିଛି ସନ୍ତାନକୁ ନେଇକି ଆପଣଙ୍କ ମନରେ କଷ୍ଟ ଆସିପାରେ। ସପ୍ତାହର ଶେଷ ମଧ୍ୟ ଆପଣଙ୍କର ନିଜ ଲୋକମାନଙ୍କ ସହିତ ଆପଣ ଶତ୍ରୁତା କରିପାରନ୍ତି। କୌଣସି କାରଣରୁ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇପାରେ। ନିଜର ଉତ୍ତମ ବନ୍ଧୁମାନଙ୍କ ସହିତ ସମ୍ପର୍କ ଖରାପ ରହିବ। ଦେଖି ଚାହିଁ ଆପଣ କଥାବାର୍ତ୍ତା କରନ୍ତୁ, ବ୍ୟବହାର ଠିକ୍ଠାକ୍ ରଖନ୍ତୁ। ସପ୍ତାହ ଆପଣଙ୍କର ଭଲରେ କଟିବ। ସପ୍ତାହକୁ ଭଲ କରିବା ପାଇଁ ଆପଣ କ'ଣ କରନ୍ତୁ ନା, ହଳଦୀ ପ୍ରତ୍ୟେକ ସପ୍ତାହ ସାରା ଆପଣ ହଳଦୀ ଟିକେ ପକାଇ ସ୍ନାନ ଜଳରେ ଆପଣ ସ୍ନାନ କରନ୍ତୁ। ସପ୍ତାହ ଆପଣଙ୍କର ଭଲରେ ଯିବ। ରହିଲି, ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ରହିଲା ରାଶିଫଳ ଆଉ ଆପଣଙ୍କର ରିମେଡ଼ିଜ୍। ଆପଣ କରନ୍ତୁ, ଶୁଭ ଫଳ ପାଆନ୍ତୁ। ନମସ୍କାର, ପୁଣି ଦେଖା ହେବି ଆଗାମୀ ସପ୍ତାହରେ।